2 ସପ୍ତାହ ପରେ ଧରାପଡ଼ିଲେ କୁଖ୍ୟାତ ବ୍ରାଉନସୁଗାର ବେପାରୀ। ମୁଖ୍ୟ ଅଭିଯୁକ୍ତ ମହିଳା ବେପାରୀ ମଲ୍ଲିକା ଏବଂ ତାର ଜଣେ ସହଯୋଗୀଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ପଶ୍ଚିମବଙ୍ଗ ଦାନ୍ତନ ଥାନା ଅଞ୍ଚଳରେ ବିଳମ୍ବିତ ରାତିରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 23 ତାରିଖରେ ବାଲେଶ୍ୱର କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାର ନିକଟରେ ବ୍ରାଉନସୁଗାର ଜବତ ପାଇଁ ଚଢ଼ାଉ କରିବା ବେଳେ ଅବକାରୀ କର୍ମଚାରୀଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ବ୍ରାଉନସୁଗାର ବେପାରୀ। ଆକ୍ରମଣ କରିବା ସହ ସେମାନଙ୍କ ଗାଡ଼ିର ଚାବି ମଧ୍ୟ ଛଡ଼ାଇ ନେଇଥିଲେ। ଏହି ଘଟଣାରେ ପୂର୍ବରୁ 10 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ତେବେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତକୁ ଶୁକ୍ରବାର ବିଳମ୍ବିତ ରାତିରେ ଗିରଫ କରିଛି ପୋଲିସ। ବାଲେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।